ବୁର୍ଲାସ୍ଥିତ ମହାନଦୀ ପୋଲ ତଳୁ ମୃତଦେହ ମିଳିଥିବା ଯୁବତୀଙ୍କ ପରିଚୟ ମିଳିଛି। ମୃତ ଯୁବତୀ ଜଣଙ୍କ ସୋନପୁର ଡୁଙ୍ଗୁରିପାଲି ଗଣ୍ଡପାଲି ଗାଁର ପିଙ୍କି ସାହୁ ବୋଲି ଜଣାପଡ଼ିଛି। ପରିବାର ଲୋକ ବୁର୍ଲା ଫାଣ୍ଡିକୁ ଆସି ଝିଅକୁ ଚିହ୍ନଟ କରିଛନ୍ତି। ଗତ 3 ତାରିଖରୁ ସୋନପୁର ଡୁଙ୍ଗୁରିପାଲି ଗଣ୍ଡପାଲି ଗାଁର ଶରତ ସାହୁଙ୍କ ଝିଅ ପିଙ୍କି ସାହୁ ନିଖୋଜ ଥିଲେ। ଶରତ ସାହୁଙ୍କ ଚାରି କନ୍ୟା ସନ୍ତାନ ମଧ୍ୟରୁ ପିଙ୍କି ହେଉଛନ୍ତି ତୃତୀୟ ସନ୍ତାନ। ପରିବାର ଲୋକଙ୍କ କହିବା ଅନୁସାରେ ପିଙ୍କି 3 ତାରିଖ ଦିନ ଘରୁ ସାଇକେଲ ଖଣ୍ଡିଏ ଧରି ବାହାରିଥିଲେ। ଘରୁ ବାହାରିବା ବେଳେ କାହା ସହ କିଛି ଝଗଡ଼ା ହୋଇନଥିବା ପରିବାର ଲୋକ ସ୍ପଷ୍ଟ କରିଛନ୍ତି। ସେଦିନ ଘରୁ ବାହାରିଥିଲେ ମଧ୍ୟ ପିଙ୍କି ଆଉ ଘରକୁ ଫେରିନଥିଲେ। ତେବେ ପରିବାର ଲୋକ ଡୁଙ୍ଗୁରିପାଲି ଥାନାରେ ଝିଅ ନିଖୋଜ ନେଇ ଏତଲା ଦେଇଥିଲେ। ଗତ 3 ତାରିଖ ଦିନ ସନ୍ଧ୍ୟାରେ ବୁର୍ଲାସ୍ଥିତ ମହାନଦୀ ପୋଲ ତଳୁ ଜଣେ ଅଚିହ୍ନା ଯୁବତୀଙ୍କ ମୃତଦେହ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତାଙ୍କ ପରିବାର ଲୋକଙ୍କୁ 4 ତାରିଖରେ ଫୋନ୍ ଯାଇଥିଲା। ସେମାନେ ତୁରନ୍ତ ଡୁଙ୍ଗୁରିପାଲି ଥାନାରେ ପହଞ୍ଚି ଫଟୋ ଦେଖି ମୃତ ଯୁବତୀ ଜଣଙ୍କ ତାଙ୍କ ଝିଅ ବୋଲି ଚିହ୍ନଟ କରିଥିଲେ। ମଙ୍ଗଳବାର ବୁର୍ଲାରେ ପହଞ୍ଚି ପରିବାର ଲୋକେ ଝିଅର ମୃତଦେହ ଚିହ୍ନଟ କରିଛନ୍ତି। ତେବେ ତାଙ୍କ ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଘଟଣାସ୍ଥଳରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବା ବେଳେ ଯୁବତୀ ଜଣଙ୍କ ତଳକୁ ଡେଇଁଥିବା ନେଇ ହେଉଥିବା ଚର୍ଚ୍ଚାକୁ ସହଜରେ ବିଶ୍ୱାସ କରୁନାହାନ୍ତି ଲୋକେ। ତେବେ ପୋଲ ତଳେ ବଡ଼ ବଡ଼ ପଥର ଖଣ୍ଡ ଥିବା ବେଳେ ଏତେ ଉଞ୍ଚରୁ ଡେଇଁବା ପରେ ମଧ୍ୟ ପଥର ଖଣ୍ଡଗୁଡ଼ିକରେ ରକ୍ତ ନ ଲାଗିବା ଘଟଣା ଆଶ୍ଚର୍ଯ୍ୟ କରୁଛି। ସେପଟେ ପୋଲ ତଳୁ ମିଳିଥିବା ମୋବାଇଲ ଫୋନ୍ର ସିମ୍ ନ ମିଳିବା ଘଟଣା ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଯୁବତୀଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।